ରାଉରକେଲା ବିମାନ ଦୁର୍ଘଟଣାରେ ପରିବହନ ମନ୍ତ୍ରୀଙ୍କ ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନହେବ ଚାଲିଛି ତଦନ୍ତ। ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିବେ ମନ୍ତ୍ରୀ। କଣ୍ଟ ପୁରିଲା 8 ଜିଲ୍ଲାରେ ଆରମ୍ଭ ହୋଇପାରିଲାନି ଧାନ କିଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର। ଜାନୁଆରୀ 10 ସୁଦ୍ଧା 30 ଜିଲ୍ଲାରେ ଧାନ କିଣା ଆରମ୍ଭ କରିବାକୁ କହିଥିଲେ ମୋହନ ମାଝୀ। ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରଚିବ ଇତିହାସ। 2026ର ପ୍ରଥମ ମିଶନ ସ୍ୱରୂପ ଅନ୍ତରୀକ୍ଷକୁ ଯିବ ଉପଗ୍ରହ EOSN-1। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନରେ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏଁ ଖସିଲା ପାରଦ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ରାଷ୍ଟ୍ରୀୟ ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ। ସାମିଲ ହୋଇପାରନ୍ତି ତିନି ଦଳର ଯୁବ ଓ ଅସନ୍ତୁଷ୍ଟ ନେତା। ବଦଳିପାରେ ଓଡ଼ିଶା ରାଜନୀତିର ପାଣିପାଗ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନିୟନ୍ତ୍ରଣ ରେଖାରେ ହଲଚଲ। ଆଇବି ଓ ଏଲ୍ଓସିର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଠାବ। ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି। ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭେନେଜୁଏଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ତେଲ କିମ୍ବା ଟଙ୍କା ପାଇବାକୁ ହେଲେ ଆମେରିକା ସହିତ ଚୁକ୍ତି କରିବାକୁ ପଡ଼ିବ ବୋଲି ଚେତାବନୀ। କଟକଣା କଡ଼ାକଡ଼ି କରିବା ସହିତ ବିଭିନ୍ନ ଦେଶର ତୈଳ ଜାହାଜ କରାଯାଉଛି ଜବତ। ଆଗକୁ ବିଗିଡ଼ିପାରେ କ୍ୟୁବାର ଅର୍ଥନୀତି। ବିକଟାଳ ଶବ୍ଦ କରି ବୁଲେଟ୍ ଚଲାଉଥିଲେ ରୋଡ୍ ରୋମିଓ। ଫାଇନ୍ ଆଦାୟ ସହ ଜବତ ସାଇଲେନ୍ସର ଉପରେ ଚାଲିଲା ବୁଲଡୋଜର। ଅମାନିଆଙ୍କୁ ନିୟମ ନ ମାନିଲେ ଏପରି ଅଭିଯାନ ଜାରି ରହିବ କହିଲା କୋରାପୁଟ ଜୟପୁର ପୋଲିସ। ଗର୍ଭବତୀଙ୍କ ମଧ୍ୟରେ ବଢ଼ୁଛି ହୃଦରୋଗ ସମସ୍ୟା। ଚମକାଇ ଦେଲା ଏସ୍ସିବି ଆଇସିଏମ୍ଆର୍ ଅନୁଧ୍ୟାନ ପ୍ରକଳ୍ପ ରିପୋର୍ଟ। 1000 ଗର୍ଭବତୀଙ୍କ ମଧ୍ୟରୁ 94 ଜଣ ହେଉଛନ୍ତି ହୃଦରୋଗର ଶିକାର, ସତର୍କ କଲେ ସ୍ତ୍ରୀରୋଗ ବିଶେଷଜ୍ଞ। ଭଦୋଦରା ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 4 ୱିକେଟରେ ହାରିଲା ନ୍ୟୁଜିଲ୍ୟାଣ୍ଡ। 301 ରନ୍ର ଲକ୍ଷ୍ୟକୁ 49 ଓଭରରେ ହାସଲ କଲା ଭାରତ। ବିରାଟ କୋହଲିଙ୍କ 93 ରନ୍ର ଇନିଂସ।